ଦେଖନ୍ତୁ, ଆଲୋଚନା କାହା ସାଙ୍ଗରେ କରାଯିବ? ଯେଉଁ ମନ୍ତ୍ରୀଙ୍କୁ ନିଜେ ଓଡ଼ିଶାବାସୀ ଯେଉଁ ସରକାରକୁ ବାଛିଛନ୍ତି, ଯେଉଁ ମନ୍ତ୍ରୀଙ୍କୁ ବାଛିଛନ୍ତି, ସେଇ ମନ୍ତ୍ରୀ ଯଦି ଓଡ଼ିଶାର 80 ଭାଗ ଲୋକ ଯେଉଁମାନେ କୃଷି କ୍ଷେତ୍ରରେ ଜୀବନଯାପନ କରନ୍ତି ତାଙ୍କ ସହିତ ବିଶ୍ୱାସଘାତ କରୁଛନ୍ତି, ତାଙ୍କର ଜୀବନ ଜୀବିକା ସହିତ ଖେଳୁଛନ୍ତି, ତାଙ୍କ ସହିତ କ'ଣ ଆଲୋଚନା କରାଯିବ? ଆଗେ ସେ ଇସ୍ତଫା ଦିଅନ୍ତୁ। ଜଣେ ଯୋଗାଣ ମନ୍ତ୍ରୀ ଯିଏ ଧାନ କିଣିବାରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି, ଯେଉଁ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି, ସିଏ ଆଗ ଇସ୍ତଫା ଦେବା ଦରକାର। ସେ ଆଳୁ କ୍ଷେତ୍ରରେ ବିଫଳ ହେଇଥିଲେ, ଏବେ ଧାନକୁ ଅଗାଡ଼ି କରିସାରିଲେଣି। ତାକୁ ତ ଲୋକେ ଗାଁ ଗହଳିରେ ଅଗାଡ଼ି ମନ୍ତ୍ରୀ ବୋଲି ଡାକିଲେଣି। ଧାନ
ଆପଣ କାହିଁ ଭାବୁଛନ୍ତି ବିଫଳ ହେଇଛନ୍ତି?
ପଳେଇଛନ୍ତି।
ଆପଣ କାହିଁ ଭାବୁଛନ୍ତି କି ସରକାର ବିଫଳ ଧାନ କିଣିବାରେ?
ଭାବୁଛନ୍ତି, ଫିଗର କହୁଛି। ଆଜି ମୁଁ ଯେଉଁ ପ୍ରଶ୍ନ ପଚାରିଛି, ଆଜି ଧାନ କିଣିବାର 4 ମାସ ସମୟ ଅବଧି ସରିଗଲାଣି। ସେମାନଙ୍କ ହିସାବରେ ସରକାର 73 ଲକ୍ଷ ଟନ୍ର ଟାର୍ଗେଟ୍ ରଖିଥିଲେ, ଆଜି ସୁଦ୍ଧା 58 ଲକ୍ଷ ଟନ୍ର ଧାନ କିଣା ହେଇଛି। ଅପରପକ୍ଷରେ ଛତିଶଗଡ଼ ଯେତିକି ଟାର୍ଗେଟ୍ ରଖିଥିଲା ତାର ଦେଢ଼ ଗୁଣା ଧାନ କିଣି ସାରିଲାଣି। ଇଏ ବିଫଳ ହେଇନାହାନ୍ତି? ଆପଣମାନେ କ'ଣ ଜାଣିପାରୁନାହାନ୍ତି ବିଫଳ ହେଇନାହାନ୍ତି ବୋଲିକି? ଗାଁ ଗହଳିରେ ଆପଣ ଧାନ ମଣ୍ଡିକୁ ଯାଇକି ଦେଖନ୍ତୁ, ଆଉ କେତେ ନିର୍ଯାତିତ ଚାଷୀ ହେଲେ ଆପଣମାନେ କହିବେ ଯେ ଇଏ ବିଫଳ ହେଇନାହାନ୍ତି ବୋଲିକିରି। ଗଣମାଧ୍ୟମର ମଧ୍ୟ ଦାୟିତ୍ୱ ରହିଛି ପ୍ରକୃତ ସମସ୍ୟାକୁ ଲୋକଙ୍କୁ ଆଣିବା ପାଇଁକି। ଆପଣମାନେ ଆଜି ବି ଦେଖୁଥିବେ, ଯେବେଠୁ ଏ ସରକାର ଆସିଛନ୍ତି ସୁନେଲି ସ୍ୱପ୍ନ ଦେଖେଇଛନ୍ତି। 800 ଟଙ୍କାର ଇନପୁଟ୍ ସବସିଡି କଥା କହିଲେ, ଅଧିକ ଲୋକ ଧାନ ଚାଷ କଲେ। ହ୍ୱାଇ 73 ଲକ୍ଷ ଟନ୍? କାହିଁକି ଆପଣ 150 ଲକ୍ଷ ଟନ୍ର ଯଦି ଧାନ ଲୋକ ଉତ୍ପାଦନ କରିଛନ୍ତି, କାହିଁକି କିଣିବେ ନାହିଁ? ଆପଣ ସେଥିରେ ଆଗ ପାବନ୍ଦି ଲଗାଇଲେ, ଯେତିକି କହିଲେ ସେତିକି କିଣିଲେ ନାହିଁ, ଯେତିକି କିଣିଲେ ସେତିକି କଟନୀ ଛଟନୀ କଲେ।
ପୂର୍ବରୁ ଅଶ୍ୱିନୀ ଷଡ଼ଙ୍ଗୀ ସହିତ କଥା ହଉଥିଲୁ, କହିଲେ ଆଉ 150 କୁଇଣ୍ଟାଲ ଆଉ କ୍ୟାପିଂ ନାହିଁ, ସେ ବର୍ତ୍ତମାନ 225 କୁଇଣ୍ଟାଲ।
ମୁଁ କେପିଂ କଥା କହୁନି, ସେ କେପିଂ କଥା ସିଏ ଲଗେଇଥିଲେ, ଆମେ ସେ କେପିଂ ବିଷୟରେ ପରେ ଯିବା।
ଚାଷୀଙ୍କ ସମସ୍ୟା।
ଯୋଉ ବିଷୟରେ
ଗୌତମ ବାବୁ, ଏବେ କ'ଣ ଯୋଗାଣ ମନ୍ତ୍ରୀ ନିଜେ କହିଥିଲେ 150 କୁଇଣ୍ଟାଲର କ୍ୟାପିଂ। ଆଜି ସରକାରୀ ଦଳ ବିଧାୟକ କହୁଛନ୍ତି କ୍ୟାପିଂ ନାହିଁ, 3100 ଟଙ୍କା ଆସିଷ୍ଟାନ୍ସ ପାଇଲେଣି ସମସ୍ତେ।
ତାଙ୍କୁ ଟିକେ ପଚାରନ୍ତୁ ଯେ ଯୋଗାଣ ମନ୍ତ୍ରୀ ଆଉ ବିଧାୟକଙ୍କ ଭିତରେ କିଏ ମନ୍ତ୍ରୀ ପ୍ରକୃତରେ? ବିଧାୟକ ମନ୍ତ୍ରୀ ନା ଯୋଗାଣ ମନ୍ତ୍ରୀ ମନ୍ତ୍ରୀ? ଯଦି ଯୋଗାଣ ମନ୍ତ୍ରୀ କହିଛନ୍ତି ଏ ବିଷୟରେ ବିଜ୍ଞପ୍ତି ପ୍ରକାଶ ପାଇଛି କି 150 କୁଇଣ୍ଟାଲ କ୍ୟାପିଂ ହଟିଗଲା ବୋଲିକିରି, ସେ ବିଜ୍ଞପ୍ତି ଯଦି ପ୍ରକାଶ ପାଇଛି ଦେଖାନ୍ତୁ। ବିଧାୟକ ବିବୃତ୍ତି ଦେଉଛନ୍ତି, ଇଏ ତ ବିଚିତ୍ର ବ୍ୟବସ୍ଥା ଦେଖାଯାଉଛି ଏ ସରକାରରେ। ଅର୍ଥାତ୍ ଧାନ କିଣିବା ପାଇଁକିରି ଯୋଉ ସେଇଥିପାଇଁ ତ ଆମେ କହୁଛୁ ଯୋଗାଣ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ସେ ସମ୍ପୂର୍ଣ୍ଣ ବିଫଳ ହେଇସାରିଛନ୍ତି, ତାଙ୍କ ପାଖରେ ତଥ୍ୟ ନାହିଁ, ସେ ଭ୍ରମିତ କରୁଛନ୍ତି ଲୋକଙ୍କୁ।
ନାଇଁ, ବଢିଲା, ଆପଣ ଖୁସି କି ନାହିଁ?
ନାଇଁ, 150 ସେଇଟା ବଡ଼ କଥା ନୁହେଁ, ସେଇଟା ଗୋଟେ ଛୋଟିଆ ସମସ୍ୟା, ସେଇଟା 10%।
ବର୍ତ୍ତମାନ 150 କୁଇଣ୍ଟାଲ 225।
ଇଏ ଟୋଟାଲ ସମସ୍ୟାର 150 କୁଇଣ୍ଟାଲର କ୍ୟାପିଂ ହେଉଛି 10%। ଯେଉଁମାନେ ସେଇ 75 କୁଇଣ୍ଟାଲ ଧାନକୁ ବି ଧରି ନିଅନ୍ତୁ, ସେମାନଙ୍କ ଧାନ କିଣା ହେଲାଣି କି ଆଜି ପର୍ଯ୍ୟନ୍ତ? ମୁଁ ପରା ଆପଣଙ୍କୁ କହିଲି, 73 ଲକ୍ଷ କୁଇଣ୍ଟାଲର ମେଟ୍ରିକ୍ ଟନ୍ର ସେମାନେ ରଖିଥିଲେ ଟାର୍ଗେଟ୍, ଆଜି ପର୍ଯ୍ୟନ୍ତ 58 ଲକ୍ଷ ମେଟ୍ରିକ୍ ଟନ୍ କିଣିଛନ୍ତି। ଅର୍ଥାତ୍ ସେମାନେ ଏପର୍ଯ୍ୟନ୍ତ 70% ଧାନ କିଣିକି ଆହୁରି ଆଣ୍ଠଉଛନ୍ତି। ବର୍ତ୍ତମାନ ସୁଦ୍ଧା ଚାଷୀ ଶୀତ କାକରରେ ପଡ଼ିକି ରହିଛି, 4 ମାସ ହେଲାଣି ଧାନ ବିକ୍ରି କରିପାରୁନି। ଏଗୁଡ଼ା ତ ଦେଖାଯାଉନି ସରକାରଙ୍କୁ। ତାପରେ ବି ସେମାନେ ନିର୍ଲଜ୍ଜ ଭାବରେ କହୁଛନ୍ତି ଯେ ଆମେ ସବୁ କଥା ଠିକ୍ କରିଦେଇଛୁ।
ନା, ଆପଣ ଭାବୁଛନ୍ତି ଏଇଟା ଯୋଉ ଆଜି ବିଧାୟକ କହିଲେ ସେଟା ସରକାରଙ୍କ ପକ୍ଷରୁ କହିଛନ୍ତି?
ସମୟ ସୀମା ବୃଦ୍ଧି ହେଇଛି, ସବୁ କିଣା ହବ।
ବିଧାୟକଙ୍କୁ ପଚାରନ୍ତୁ ସେ କାହା ପକ୍ଷରୁ କହୁଛନ୍ତି, ସେ କେଉଁ ପକ୍ଷରୁ ଯୁକ୍ତି ରଖୁଛନ୍ତି, ଏଠି ଲୋକଙ୍କୁ ଭ୍ରମିତ କରୁଛନ୍ତି। ବିଧାନସଭାରେ ଆସିବା ପୂର୍ବରୁ ଏ ବିଷୟରେ ସରକାର ସ୍ପଷ୍ଟ କାହିଁ କରୁନାହାନ୍ତି, ସାମ୍ବାଦିକ ସମ୍ମିଳନୀ କାହିଁ କରୁନାହାନ୍ତି? ଏ ପ୍ରକାରର ଶସ୍ତା ବୟାନବାଜିରେ ଆମେ ନାହୁଁ। ପ୍ରଥମ କଥା ହେଉଛି ଧାନ କିଣିବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଛି। ଲୋକଙ୍କୁ ଧାନର ଯେଉଁ ସୁନେଲି ସ୍ୱପ୍ନ ଦେଖେଇଲେ, ଆମେ 800 ଟଙ୍କା ସବସିଡି ଦେବୁ, ବର୍ତ୍ତମାନ ତ କେନ୍ଦ୍ର ସରକାର ଚିଠି ଦେଇ ସାରିଲେଣି। ଆଗାମୀ ବର୍ଷ ଏ ସବସିଡି ରହିବ କି ନାହିଁ ସନ୍ଦେହ ଅଛି। କେରଳକୁ ଚିଠି ଦିଆଯାଇଛି, ସେଥିରେ ଅଦର ଷ୍ଟେଟ୍ର କଥା ଲେଖା ହେଇଛି।
ଗୌତମ ବାବୁ, ଆପଣ 100 ଟଙ୍କା ସବସିଡି ଦେଇପାରିନଥିଲେ, ସେମାନେ 800 ଟଙ୍କା ଦେଲେ।
ଆଜ୍ଞା, ଆମେ ଦେଇପାରୁନଥିଲୁ ବୋଲି ତ ଆମେ ସରକାରରୁ ଗଲୁ। ସେମାନେ ଆସିଛନ୍ତି ସରକାରରୁ, କରିକି ଦେଖାନ୍ତୁ, କାହିଁକି ଦେଇପାରୁନାହାନ୍ତି?
ଦଉଛନ୍ତି ନା 800?
ନାଇଁ, ଦେଇପାରୁନାହାନ୍ତି କୋଉଠି ଦଉଛନ୍ତି ଆଜ୍ଞା? ଦେଇପାରୁଥିଲେ ତ ଏକଥା ହେଇନଥାନ୍ତା। ଚାଷୀ ଯଦି ଦଉଥାନ୍ତେ, ଚାଷୀ ତ ଆରାମରେ ଧାନ ବିକ୍ରି ଘରକୁ ଯାଇଥାନ୍ତେ। ଚାଷୀ କାହିଁ ଶୀତ କାକରରେ ପଡ଼ିକି ରହିଛି? କାହିଁକି 10%ର କଟନୀ ଛଟନୀ ହେଉଛି? ଯେତିକି ଦଉଛନ୍ତି ତାର ଦ୍ୱିଗୁଣା କଟିକିରି ନେଇଯାଉଛନ୍ତି। 10%ର କଟନୀ ଛଟନୀ ଆପଣ କେବେ ଶୁଣିଥିଲେ? ସେତେବେଳେ 2-3%ର କଟନୀ ଛଟନୀ ହେଲେ ସରକାରଙ୍କ ଉପରେ କଥା ଆସୁଥିଲା, ଯୋଉଟାକି ଆଜି 10।
ସରକାର କହୁଛନ୍ତି ଏଫଏକ୍ୟୁ ମାନରେ ଗୋଟିଏ କେଜିର ବି କଟନୀ ଛଟନୀ ହେଉନାହିଁ।
ଆଜ୍ଞା, FAQ ମାନ ଗୋଟେ ଭୁଆଁ ବୁଲେଇବା ପାଇଁ କି ଗୋଟେ ଚକ୍ରାନ୍ତ। ସରକାର ଷଡ଼ଯନ୍ତ୍ର କରିଛନ୍ତି, ଭୟର ବାତାବରଣ ସୃଷ୍ଟି କରାଯାଇଛି ଚାଷୀଙ୍କ ମନରେ। FAQ ନାହିଁ, ଚାଷୀ ବାଧ୍ୟ ହେଇକି କହିଦେଉଛି ଆମର 10 କେଜି କାଟି ଦିଅନ୍ତୁ। ଆପଣ ମଣ୍ଡିକୁ ଯାଆନ୍ତୁ, ମୁଁ ମଣ୍ଡିରୁ ବୁଲିକିରି ଆସୁଛି, ଲୋକଙ୍କ ସହିତ ରହିକି ଆସୁଛି।
ଏଫଏକ୍ୟୁଟା ତ ପୂର୍ବ ସରକାର ବି ଚାଲିଥିଲା, ଏ ସରକାର ବି ଚାଲିଥିଲା।
FAQ ପୂର୍ବ ସରକାର ବି କରିଥିଲେ 10% କଟନୀ ଛଟନୀ, ଆପଣ କେବେ ଶୁଣିଥିଲେ? ଆଗରୁ କ'ଣ ଧାନ FAQ ମାନର ହେଉଥିଲା, ଏବେ ହେଉନି? ଆଗରୁ ଯେଉଁମାନେ ଧାନ ଚାଷ କରୁଥିଲେ ସେଇ ଚାଷୀ ତ ବର୍ତ୍ତମାନ ଚାଷ କରୁଛନ୍ତି। ସେଇ ଚାଷୀଙ୍କର ଆଗରୁ 3%ର FAQ ହେଇଯାଉଥିଲା, ଏବେ 10% FAQ ହେଉନି।
ସାର୍, ଇଏ ସବୁ ପରେ ବି ଗୋଟେ କଥା ଉଠୁଛି, ବିଧାନସଭା ଆରମ୍ଭ ହେଲା, ଆଲୋଚନାର ମାଧ୍ୟମରେ ବି ହେଇପାରିବ।
ବିଧାନସଭା କ'ଣ ପାଇଁ ହେଇଛି? ବିଧାନସଭାରେ ଆଲୋଚନା ପୂର୍ବରୁ ଯେଉଁମାନେ ହଟ୍ଟଗୋଳ ଆମେ ଚାହୁଁନୁ, ଇସ୍ତଫା ଦେଇଦିଅନ୍ତୁ।
ହଟ୍ଟଗୋଳ ହେଲେ ସମାଧାନ ହେଇଯିବ।
ଆମେ ଇସ୍ତଫା ଦାବି କରୁଛୁ। ବିଧାନସଭାକୁ ଆସିବା ପୂର୍ବରୁ ଇସ୍ତଫା ଦେବା କଥା।
ଇସ୍ତଫା ଦେଲେ ସମାଧାନ ହେଇଯିବ।
ନିଶ୍ଚିତ ଭାବରେ ଆଉ ଜଣେ ନୂଆ ମନ୍ତ୍ରୀ ଆସିବେ, ନୂଆ ସରକାର। ଯିଏ ବିଫଳ ହେଇଛି ତାଙ୍କୁ ଧରିକି ଆପଣ କ'ଣ କରିବେ? 2 ବର୍ଷ ହେଲା ବିଫଳ ହେଲେଣି।
ନୂଆ ମନ୍ତ୍ରୀ ନା ନୂଆ ସରକାର?
ନୂଆ ମନ୍ତ୍ରୀ, ଆମେ ସରକାରଙ୍କୁ ଆମେ ଇସ୍ତଫା ସରକାରଙ୍କୁ ମାଗିବୁ କାହିଁକି? ଇସ୍ତଫା ସରକାର ଲୋକ ମାଗିବେ, ଯଥା ସମୟରେ ମାଗିବେ। ଏ ସରକାରଙ୍କୁ ଇସ୍ତଫା ଦେବାର ସମୟ ମଧ୍ୟ ଆସିଗଲାଣି। ଇସ୍ତଫା ଦିଅନ୍ତୁ ନ ଦିଅନ୍ତୁ, ଲୋକଙ୍କ ମାନସିକତାରେ ଏ ସରକାର ଆଉ ନାହାନ୍ତି।
ଯେଉଁ ମନ୍ତ୍ରୀ ଏ ସରକାରକୁ ବି ବଦନାମ କରୁଛନ୍ତି, ଓଡ଼ିଶାବାସୀଙ୍କୁ ପ୍ରତାରଣା କରୁଛନ୍ତି, ଚାଷୀଙ୍କୁ କନ୍ଦଉଛନ୍ତି, ସେ ମନ୍ତ୍ରୀଙ୍କର ରହିବାର, ତାଙ୍କର ମନ୍ତ୍ରିତ୍ୱ ରହିବାର କୌଣସି ଅଧିକାର ନାହିଁ।
ଜନତା ପାର୍ଟି କହୁଛି ଚାଷୀ ନୁହେଁ, ବିଜୁ ଜନତା ଦଳ କାନ୍ଦୁଛି।
ହଁ, ଏଇ ତ ଭାରତୀୟ ଜନତା ପାର୍ଟିର ଦୃଷ୍ଟିକୋଣ। ସେମାନେ ଚାଷୀଙ୍କୁ ନଟଙ୍କି କରୁଛନ୍ତି ବୋଲି କହୁଛନ୍ତି। କେତେ ଅହଙ୍କାର ଏ ମନ୍ତ୍ରୀମାନଙ୍କର। ଜଣେ ମନ୍ତ୍ରୀ କହୁଛନ୍ତି ଏ ଚାଷୀ ଗୋଟେ ଫେକ୍ ଚାଷୀ। ଯଦି ସେୟା ହେଇଥିବ, ଫେକ୍ ଚାଷୀ ହେଇଥିବେ, ତାହେଲେ ସେ ଫେକ୍ ଚାଷୀଙ୍କର ତାଲିକା ବି ଜାରି କରନ୍ତୁ।
ଆପଣ ବିଧାନସଭା ଚଲେଇ ଦେବେ ନା ଏମିତି ହଟ୍ଟଗୋଳ କରିବେ?
ବିଧାନସଭାରେ ଆମେ ଆମ ଦାବି ରଖିବୁ। ବିଧାନସଭା ଚଳାଇବା ଦାୟିତ୍ୱ ସରକାରଙ୍କର। ସେ ଯଦି ଦାବି ମାନି ନେବେ, ବିଧାନସଭା ଠିକ୍ ସମୟରେ ଚାଲିବ।
ଦାବି ମାନେ କ'ଣ?
ଦାବି ସରକାରଙ୍କ ପାଖରୁ କ୍ଷମା ମାଗନ୍ତୁ ଓଡ଼ିଶାବାସୀଙ୍କ ଠାରୁ, କୃଷକମାନଙ୍କ ଠାରୁ, ଏବଂ ଦୁଇଟି ଦାବି। ଏବଂ ଯେଉଁ ଯୋଗାଣ ମନ୍ତ୍ରୀ ବିଫଳ ହେଇଛନ୍ତି, ସେ ଯୋଗାଣ ମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ, ଚାଷୀଙ୍କର ସମସ୍ତ ଧାନ କିଣାଯାଉ, ତାପରେ ଯାଇକି ବିଧାନସଭା ଚାଲିବ କି ନ ଚାଲିବ ସେଟା ସରକାର ନିଷ୍ପତ୍ତି ନେବେ।